ସାର୍ବଜନୀନ ହେଲା ସମ୍ପତ୍ତି ତାଲିକା। 2020 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀମଣ୍ଡଳର ସବୁ ସଦସ୍ୟ ସେମାନଙ୍କର ପ୍ରପର୍ଟି ଲିଷ୍ଟ ସାର୍ବଜନୀନ କରିଛନ୍ତି। ସମ୍ପତ୍ତି ତାଲିକା ପ୍ରକାଶ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଘୋଷଣା ମୁତାବକ ସବୁ ମନ୍ତ୍ରୀ ସେମାନଙ୍କର ସମ୍ପତ୍ତି ତାଲିକା ସର୍ବସାଧାରଣରେ ପ୍ରକାଶ କରିଛନ୍ତି। 1980 ମଡେଲର ଆମ୍ବାସଡର କାର ରହିଛି, ଯାହାର ଆନୁମାନିକ ମୂଲ୍ୟ 8,905 ଟଙ୍କା ରହିଛି। ତେବେ 2,89,000 ଟଙ୍କାର ସୁନା ଗହଣା ଥିବା ସମ୍ପତ୍ତି ତାଲିକାରେ ପ୍ରକାଶ ପାଇଛି। ଜନପଥ ଓ ଦିଲ୍ଲୀ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନବୀନଙ୍କର ରହିଛି ଦୁଇଟି bank account. Bank of India savings ଆକାଉଣ୍ଟରେ ଅଛି 16,67,000 ଟଙ୍କା। ସେହିଭଳି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି 1 କୋଟି 3 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଅଛି ଚାରିଟି State Bank account. Bhubaneswar savings ଆକାଉଣ୍ଟରେ 10,56,000 ଟଙ୍କା ଥିବା ତାଲିକାରେ ପ୍ରକାଶ ପାଇଛି। ହିଞ୍ଜିଳିକାଟୁରେ କଲେଜ କ୍ୟାମ୍ପସ ଏସ୍ବିଆଇ ଶାଖାରେ ଦୁଇଟି ଆକାଉଣ୍ଟ ରହିଛି ନବୀନଙ୍କର। ଦୁଇ ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। 2014 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 6,746 ଟଙ୍କା ଥିବା ତାଲିକାରେ ଉଲ୍ଲେଖ ରହିଛି। ସେହିଭଳି 2019 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 13,818 ଟଙ୍କା ରହିଛି। ବରଗଡ଼ ପଦ୍ମପୁର ଏସ୍ବିଆଇ ଶାଖାରେ ଅଛି 37,223 ଟଙ୍କା। 2019 ନିର୍ବାଚନ ବେଳେ ଖୋଲାଯାଇଛି ଆକାଉଣ୍ଟ। ଅଚଳନ୍ତି ସମ୍ପତ୍ତି ତାଲିକାରେ ଅଛି ଜମି ଆଉ ବାସଗୃହ। ଫରିଦାବାଦରେ ଅଛି 27.22.7 ଏକର ଜମି ଆଉ ବିଲ୍ଡିଂ, ଯାହାର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ। ନବୀନ ନିବାସ ଭାଗର ଆନୁମାନିକ ମୂଲ୍ୟ 9 କୋଟି 52 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ତେବେ ଦିଲ୍ଲୀ ଅବଦୁଲ କଲାମ ମାର୍ଗରେ ରହିଛି ସମ୍ପତ୍ତି। ସମ୍ପତ୍ତିର ଆନୁମାନିକ ମୂଲ୍ୟ 43.36 କୋଟି ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ସାର୍ବଜନୀନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ତାଲିକା, କୋଉଠି କେତେ ଅଛି ତାକୁ ବର୍ତ୍ତମାନ ସମୟରେ ସମସ୍ତେ ଜାଣିପାରିବେ, ଯୋଉଥିପାଇଁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏବଂ ବର୍ତ୍ତମାନ ସର୍ବସାଧାରଣରେ ପରିପ୍ରକାଶ ବି କରାଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ଥିଲା ଡିସେମ୍ବର ମାସରେ, ସେଠି ସ୍ପଷ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ଯେ ସରପଞ୍ଚ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବ ନିଜର ଯାହା ସମ୍ପଦ, ବାର୍ଷିକ ସମ୍ପତ୍ତି ତାଲିକା ରହିଛି, ତାକୁ ଦାଖଲ କରାଇବେ ବା ଡିପୋଜିଟ୍ କରିବେ ବା ଲୋକାୟୁକ୍ତଙ୍କ ପାଖରେ। ସେହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ କାହିଁକି ସ୍ୱଚ୍ଛ, କ'ଣ ପାଇଁ ସେ ଏତେ ବର୍ଷର ଏହି ସରଳ ଜୀବନ ବିତେଇଛନ୍ତି, ତାର ଗୋଟେ ସ୍ପଷ୍ଟ ପ୍ରମାଣ ଏଥିପାଇଁ ଯେ ଇମୁଭେବଲ୍ ପ୍ରପର୍ଟି ଅର୍ଥାତ୍ ଜମି ଜମା ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ ଗୋଟାଏ ବି ଜମି ଜମା ନାହିଁ। ସବୁ ଲେଖା ହେଇଛି inherited from mother Gyan Patnaik and father Biju Patnaik. ଅର୍ଥାତ୍ ଆମେ ଯଦି କହିବା, ତାଙ୍କର ଯେଉଁ ଫରିଦାବାଦ ସୋହନା ରୋଡ଼ରେ ଜମି ଅଛି 10 କୋଟି ଟଙ୍କାର ଜମି, ତା ସହ ଯେଉଁ ନବୀନ ନିବାସରେ ତାଙ୍କର ସେୟାର ରହିଛି, ତିନି ଭାଇ ଭଉଣୀଙ୍କ ଭିତରୁ ତାଙ୍କର ଗୋଟେ ସେୟାର ରହିଛି, ପ୍ରେମ ପଟ୍ଟନାୟକ, ଗୀତା ମେହେଟା, ନବୀନ ପଟ୍ଟନାୟକ 2/3 ସେୟାରରେ ତାଙ୍କର ରହିଛି, 50% ସେୟାର ରହିଛି ଦିଲ୍ଲୀର ଯେଉଁ ତାଙ୍କ ବାସଭବନ ଏପିଜେ ଅବଦୁଲ କଲାମ ରୋଡ଼ର। ଏ ସବୁ କୋଉଟା ବି ସେ କିଣି ନାହାନ୍ତି, ସବୁତକ ଇନହେରିଟ୍ କରିଛନ୍ତି। ଅର୍ଥାତ୍ ତାଙ୍କର ଯଦି ରାଜନୈତିକ କ୍ୟାରିୟର କୁହନ୍ତୁ ବା ଯେଉଁ ସମୟରେ ସେ ଦିଲ୍ଲୀରେ ରହୁଥିଲେ, ନିଜେ ସମ୍ପତ୍ତି ଆରୋହଣ ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯାହା ଆସିଛି ତାଙ୍କ ପୈତୃକ ସମ୍ପତ୍ତି ମା ବାପାଙ୍କଠାରୁ ଆଣିଛନ୍ତି। ତେଣୁ ଗୋଟେ ସରଳ ଜୀବନର ଏଠି ସ୍ପଷ୍ଟ ଉଦାହରଣ ମିଳୁଛି। ସେହିପରି ଆମେ କହିବା, 7ଟି ବ୍ୟାଙ୍କ ଆକାଉଣ୍ଟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନପଥ ଦିଲ୍ଲୀ, କାରଣ ସେତେବେଳେ ତାଙ୍କର ସେଠି ଗୋଟେ ବୁଟିକ୍ କରିଥିଲେ, ଯାହା କୁହାଯାଏ ଯେତେବେଳେ ସେ ରାଜନୈତିକ କ୍ୟାରିୟରକୁ ଆସିନଥିଲେ ସେ ସମୟରେ ସେ ବହି ବି ଲେଖୁଥିଲେ, ଅନେକ ବହି ଲେଖିଛନ୍ତି ସେ, ବିକାନେର ପ୍ୟାଲେସରେ କଥା କୁହନ୍ତୁ ବା ଅନ୍ୟାନ୍ୟ ବହି। ସେ ସମୟରେ ତାଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିଲା ନ୍ୟୁ ଦିଲ୍ଲୀରେ, ସେଠି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ। ଜନପଥ ନ୍ୟୁ ଦିଲ୍ଲୀରେ ବା ଦ୍ୱିତୀୟ ଆକାଉଣ୍ଟ ରହିଛି ଦୁଇଟି, ଜନପଥ ନ୍ୟୁ ଦିଲ୍ଲୀରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ରହିଛି, ଟର୍ମ ଡିପୋଜିଟ୍ ଆକାଉଣ୍ଟ ଆଉ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ। ସେହିପରି ପାର୍ଲାମେଣ୍ଟ ହାଉସ୍ ନ୍ୟୁ ଦିଲ୍ଲୀ, କାରଣ ଆପଣ ସମସ୍ତଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ରାଜନୈତିକ ମଇଦାନକୁ ଆସିଲେ, ସେ ଆସ୍କାରୁ ଉପନିର୍ବାଚନ ଲଢ଼ିଥିଲେ ଆଉ ସେଠି ସାଂସଦ ହୋଇଯାଇଥିଲେ, କେନ୍ଦ୍ରମନ୍ତ୍ରୀ ବି ଥିଲେ। ତେଣୁ ପାର୍ଲାମେଣ୍ଟ ହାଉସ୍ ଶାଖା ଯେଉଁ ରହିଛି ନୂଆଦିଲ୍ଲୀର, ସେଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି। ହିଞ୍ଜିଳିକାଟୁରେ ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ନିର୍ବାଚନୀ ପର୍ପଜରେ, ଅର୍ଥାତ୍ ନିର୍ବାଚନରେ କେତେ କ'ଣ ଖର୍ଚ୍ଚ କଲ ତାର ମଧ୍ୟ ଗୋଟେ ଯେଉଁ ଇଲେକ୍ସନ କମିଶନ ଗୋଟେ ତାର ରେଗୁଲେସନ ରଖିଥାନ୍ତି ବା ନିୟନ୍ତ୍ରଣ, ତାର ଗୋଟେ ସ୍ପଷ୍ଟ ମାପଚୁପ ବା ଆପଣ ଦେଖିବାକୁ ପଡ଼ିବ, ସେଠି ସେ ରଖିଥିଲେ। ସେଇ ଅନୁସାରେ ଆମେ କହିବା ହିଞ୍ଜିଳିକାଟୁରେ ଦୁଇଟି ଆକାଉଣ୍ଟ, କିନ୍ତୁ 2019ରେ ବି ଖୋଲିଥିଲେ। କିନ୍ତୁ ସମସ୍ତେ ବୁଝିବେ ଯେ ପଦମପୁର ବ୍ରାଞ୍ଚ ବରଗଡ଼ରେ କାହିଁକି ଆକାଉଣ୍ଟ।
ଆପଣ ସମସ୍ତଙ୍କର ମନେ ଥିବ, 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ।
ନିହାତି
ବିଜେପୁରରେ ଯେତେବେଳେ ପ୍ରତିନିଧିତ୍ୱ କରିଥିଲେ, ବିଜେପୁରରେ ଯେଉଁ ତାଙ୍କର ନୋମିନେସନ୍ ଯେଉଁମାନେ କରନ୍ତି, ଆପଣ କୁହନ୍ତି ପଦମପୁରରେ କରିବେ କି ଯେଉଁଠି କରିବେ। ତେଣୁ ପଦମପୁର ଯେଉଁଟା ଗୋଟେ ବିଜେପୁର ପର ନିର୍ବାଚନ ମଣ୍ଡଳୀ, ସେଠାର ଷ୍ଟେଟ୍ ବ୍ୟାଙ୍କରେ ସେ କରିଥିଲେ, ତାଙ୍କର ଗୋଟେ ଆକାଉଣ୍ଟ ଖୋଲିଥିଲେ। ଆଉ ତା ସହ ଆମ୍ବାସେଡର କାର୍ 1980 ମଡେଲ, ସମସ୍ତ ଆଜିର ଜେନେରେସନ୍ ହୁଏତ ଏଇଟା ଦେଖିନଥିବେ, କିନ୍ତୁ ଯେଉଁମାନଙ୍କର ମନେ ଥିବ ବିଜୁ ବାବୁ ଗୋଟେ ଆମ୍ବାସେଡରରେ ଯାଉଥିଲେ, ସେ ଆମ୍ବାସେଡର କାର୍ ଆଜି ପର୍ଯ୍ୟନ୍ତ ସେଇ ନବୀନ ନିବାସରେ ଅଛି। 1980 ମଡେଲର ଆମ୍ବାସେଡର କାର୍, ଯାହାର ହୁଏତ ଆଜି ଡେପ୍ରିସିଏସନ୍ ଭ୍ୟାଲୁ ପୁରା ଖସିଯାଇଛି 8,905 ଟଙ୍କା। କିନ୍ତୁ ଗୋଟେ ସମୟ ଥିଲା ସେ ସବୁ ଯେଉଁ ଆମ୍ବାସେଡର କାର୍ ଗୋଟେ ସମୟରେ ସବୁ ମନ୍ତ୍ରୀ ନେତା ସମସ୍ତେ ବ୍ୟବହାର କରୁଥିଲେ। ତେଣୁ ବିଜୁ ବାବୁଙ୍କ ସମୟରୁ ଯେଉଁ ଆମ୍ବାସେଡର କାର୍ ଆଜି ବି ନବୀନ ନିବାସରେ ତା ରହିଛି, ସେଇଟାର 1980 ମଡେଲର। ଯଦି ସୁନା ଗହଣା କଥା କହିବା, ମାତ୍ର 2,89,000 ଟଙ୍କାର ସୁନା ଗହଣା ଯେଉଁ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରପର୍ଟି ନବୀନ ପଟ୍ଟନାୟକ କିଣି ନାହାନ୍ତି। ଅର୍ଥାତ୍ ଯାହା ବି ଗୋଟେ ସରଳ ଜୀବନର ଦିଗ୍ଦର୍ଶନ ସେ ଦେଇଛନ୍ତି।
ନିହାତି, କିନ୍ତୁ ଏ ପୁରା ତାଲିକା ଦେଖିଲେ ଲାଗୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟପ୍ରୀତମ, ଏ ପୁରା ତାଲିକା ଦେଖିଲେ ଲାଗୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ସବୁବେଳେ ବଜାୟ ରଖିଛନ୍ତି, ଏ ତାଲିକାରେ ବି ଠିକ୍ ସେ ହିଁ ପ୍ରକାଶ ପାଉଛି। ଅର୍ଥାତ୍ ଲକ୍ଜରୀ, ଗୋଟେ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ ଇଏ ତାଲିକାରୁ କମ ସେ କମ ଜଣାପଡୁନି।
ନିହାତି ଭାବେ କିଛି ଦିନ ତଳେ କାର୍ଯ୍ୟକାରିଣୀରେ ଯେତେବେଳେ ନବୀନଙ୍କର ସରଳ ଜୀବନ କଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହୁଥିଲେ, ସେ ସମୟରେ କହିଥିଲେ ଯେ ନବୀନ ବାବୁ ଯେତେବେଳେ ଏଷ୍ଟିମ୍ କାର୍ ଯେତେବେଳେ ଆରମ୍ଭ ହୋଇଥିଲା ତାଙ୍କର କ୍ୟାରିୟର, ସେତେବେଳେ ସମସ୍ତେ ଚାହିଁଲେ ତାଙ୍କୁ ଗୋଟେ ବଡ଼ କାର୍ ଦେବାକୁ। ନବୀନ ପଟ୍ଟନାୟକ ସ୍ପଷ୍ଟ ମନା କରିଥିଲେ ଯେ this is people's money, ଲୋକଙ୍କ ଟଙ୍କାରେ ଆମେ ଆଜି ରାଜନୀତି ମଇଦାନକୁ ଆସିଛୁ ବା ପରିଚାଳନା କରୁଛୁ ରାଜ୍ୟର, ତେଣୁ ଲୋକଙ୍କ ଟଙ୍କାରେ କେବେ ଖର୍ଚ୍ଚ ମନ ଇଚ୍ଛା ଖର୍ଚ୍ଚ କରାଯିବ ନାହିଁ।
ତାଲିକା
ତାଙ୍କ ସରଳ ଜୀବନ ଏଇଠୁ ହିଁ ଜଣାପଡ଼ୁଛି। ଏତେ ବର୍ଷ କ୍ୟାରିୟର, ରାଜନୈତିକ କ୍ୟାରିୟର, ବାପା ମୁଖ୍ୟମନ୍ତ୍ରୀ, ନିଜେ ଥିଲେ କେନ୍ଦ୍ରମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, କିନ୍ତୁ ସମ୍ପତ୍ତି ତାଙ୍କ ନାଁରେ କିଛି ନାହିଁ। ଯାହା ବି ଅଛି ସେଇଟା ଇନହେରିଟେଡ୍ ବା ପୈତୃକ ସମ୍ପତ୍ତି, ଯାହାର ସେୟାର ତାଙ୍କ ନାଁରେ ଅଛି, ତାଙ୍କ ବାପା ମାଆଙ୍କର ପ୍ରପର୍ଟି, ତିନି ଭାଇ ଭଉଣୀଙ୍କ ସେୟାର ଭିତରୁ। ତେଣୁ ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି ଯେ ଏଇ ଯେଉଁ ରାଜନୈତିକ କ୍ୟାରିୟର 97ରୁ ଆମେ କହିବା 23 ବର୍ଷର 2020 ପର୍ଯ୍ୟନ୍ତ, ସେ ସ୍ପଷ୍ଟ ଚିତ୍ର ଦେଖାଉଛି ଯେ ନବୀନ ପଟ୍ଟନାୟକ କୌଣସି ପ୍ରକାର କୌଣସି ମତେ ନିଜର ସମ୍ପତ୍ତି ଆରୋହଣ କରିବାକୁ ସେ କେବେ ଚେଷ୍ଟା କରିନାହାନ୍ତି ବା କୌଣସି ଜମି ବି କିଣି ନାହାନ୍ତି।
ନିହାତି, ଏବଂ ଇଏ ଗୋଟେ ଗୋଟେ କାରଣ ଯୋଉଥିପାଇଁ ଏବେ ପର୍ଯ୍ୟନ୍ତ ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ଭାବେ ଗୋଟେ ସରଳ ଜୀବନ, ଗୋଟେ ଲୋକ ଏପରି ବ୍ୟକ୍ତିତ୍ୱ ଯିଏକି ଲିଟରେଚର ବା ଗୋଟେ ସବୁବେଳେ ବହି ଲେଖୁଥିଲେ, ଗୋଟେ ସମୟରେ ବୁଟିକ୍ କରିଥିଲେ, ତାପରେ ଆସୁଛନ୍ତି ବାପାଙ୍କ ଦେହାନ୍ତ ପରେ। କାରଣ ଗୋଟାଏ ସମୟରେ ସମସ୍ତେ ଜାଣିଥିଲେ ବିଜୁବାବୁଙ୍କର ଉତ୍ତରାଧିକାରୀ ବା ରାଜନୈତିକ ଉତ୍ତରାଧିକାରୀ ପ୍ରେମ ପଟ୍ଟନାୟକ ହେବେ, କାରଣ ପ୍ରେମ ପଟ୍ଟନାୟକଙ୍କର ଓଡ଼ିଶା ସହ ଯିବା ଆସିବା ଲାଗି ରହିଥିଲା। କିନ୍ତୁ ହଠାତ୍ ଆସିଲେ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ହେଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ଅନେକ ଯୋଜନା କଲେ, କୌଣସି ଯୋଜନା ନିଜ ପାଇଁ କଲେ ନାହିଁ। ବା ଦେଖିବେ ଆପଣ ଅନେକ ରାଜ୍ୟର ଦେଖିବେ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ପତ୍ତି, ଜମି ଜମା, କାହା ନାଁରେ ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ ସବୁ ରହିଛି, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଯାହା ଦିଲ୍ଲୀର ମଧ୍ୟ ଏତେ ବର୍ଷ ଦିଲ୍ଲୀରେ ରହିଲେ, ଗୋଟେ ଜମି ବି କିଣିଲେନି। ଭୁବନେଶ୍ୱରରେ ରହିଲେଣି ଏତେ ବର୍ଷ, ହିଞ୍ଜିଳିକାଟରୁ ପ୍ରତିନିଧିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥରର, ତାଙ୍କ ନାଁରେ ଗୋଟାଏ ବି ଜମି ନାହିଁ। ଯାହା ବି ଆଣୁଛନ୍ତି ପୈତୃକ, ଆଉ ତାହା ବି ସେୟାର, କୌଣସି ଉପରେ ସେ ନିଜ ଦଖଲ ଦେଖେଇ ନାହାନ୍ତି। ତିନି ଭାଇ ଭଉଣୀଙ୍କର ସେୟାର, ଯୋଉଟା ବାପା ମାଙ୍କର ପ୍ରପର୍ଟି ଉପରେ ଅଧିକାର ଦେଖାଉଛି।
ନିହାତି, ଯୋଉଥିପାଇଁ ନିଜର ତାଲିକାକୁ ସର୍ବସାଧାରଣ କରାଯାଇଛି ବା ସାର୍ବଜନୀନ କରାଯାଇଛି।
ତେଣୁ ସ୍ପଷ୍ଟ ଚିତ୍ର ଗୋଟେ ସରଳ ଜୀବନ।
ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଆଲୋଚନା କରିଥିଲେ ପ୍ରିୟପ୍ରୀତମଙ୍କ ସହିତ। ସାର୍ବଜନୀନ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ତାଲିକା, କୋଉଠି କେତିକି ଆକାଉଣ୍ଟ ଅଛି, କୋଉଠି କେତେ ଜମି ଅଛି, ସେ ବାବଦରେ ସବିଶେଷ ତଥ୍ୟ ଦିଆଯାଇଛି।